କଟକର ନୂତନ ଡ଼ିସିପି ଭାବେ କାର୍ଯ୍ୟରେ ଯୋଗଦେଲେ ବ୍ରହ୍ମପୁର ପୂର୍ବତନ ଏସ୍ପି ପିନାକ ମିଶ୍ର। 2011 ବ୍ୟାଚ୍ର ଆଇପିଏସ୍ ଅଫିସର ପିନାକ ଆଜି କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପ୍ରାୟ ଦିନ 11ଟା ବେଳେ ଯୋଗଦେବା ପରେ ସେଠାରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଶ୍ରୀ ମିଶ୍ର। ଯୋଗଦେବା ଅବସରରେ ଅପରାଧୀଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି ନୂଆ ଡ଼ିସିପି। ଅପରାଧ ଛାଡ଼, ନଚେତ୍ କଟକ ଛାଡ଼। ସଂଘବଦ୍ଧ କ୍ରାଇମ୍ ରୋକିବାକୁ ଫୋକସ୍ ଦେବା କଟକର ଭାଇଚାରା ପରମ୍ପରା ସହ କଟକ ପୋଲିସ ମିଶି କରିବ ଏବଂ ସାଇବର କ୍ରାଇମ୍ ରୋକିବାକୁ ଅଧିକ ଫୋକସ୍ ଦିଆଯିବ ବୋଲି କହିଛନ୍ତି ଡ଼ିସିପି।
Right! March! Shoot! श्रीमान सम्मानजनक आपका निरीक्षण को तैयार है। Right! बगल शूट! Right! Sentry खड़ा रहे, बाकी जवान विसर्जन।
ନମସ୍କାର ଏବଂ ଆପଣମାନଙ୍କ ମାଧ୍ୟମରେ କଟକ ସହରର ସମସ୍ତ ସହରବାସୀଙ୍କୁ, ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ପ୍ରଥମେ ସରକାରଙ୍କୁ ଏବଂ ଆମ ଡିପାର୍ଟମେଣ୍ଟକୁ କୃତଜ୍ଞତା ଜଣାଇବି ଯେ ମୋତେ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକର ଡ଼ିସିପି ଭାବରେ ଦାୟିତ୍ୱ ଦେଇଥିବାରୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ କଟକ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଏବଂ ଗୋଟେ ପ୍ରମୁଖ ସହର। ତେଣୁ ଏହି ସହରରେ ବିଭିନ୍ନ ସମସ୍ୟାମାନ ଅଛି ଏବଂ କଟକ ପୋଲିସର ଗୋଟେ ଗୌରବମୟ ଇତିହାସ ମଧ୍ୟ ଅଛି। ତ ଯାହା ଯାହା କଟକ ପୋଲିସ ଏ ସଂକ୍ରାନ୍ତ ଭଲ କାମ କରିଛନ୍ତି, ତାକୁ ପ୍ରଥମେ ଆଗେଇ ନେବାର ହେଉଛି ମୋର ପ୍ରଥମ ଦାୟିତ୍ୱ। ତତ୍ସଙ୍ଗେ ସଙ୍ଗେ ମୁଖ୍ୟତଃ କଟକରେ ପୋଲିସର ଦାୟିତ୍ୱ ହେଉଛି କ୍ରାଇମ୍ ବା ଅପରାଧକୁ ନିୟନ୍ତ୍ରଣରେ ରଖିବା। ଯଦି କୌଣସି ଅପରାଧ ଘଟିଯାଉଛି, ତାକୁ ତ୍ୱରିତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଲଜିକାଲି ତାକୁ କନକ୍ଲୁଡ଼ କରିବା ବା ଭଲ ଇନଭେଷ୍ଟିଗେସନ୍ କରି, ଉଚ୍ଚମାନର ତଦନ୍ତ କରି ଦଣ୍ଡବିଧାନ କରିବା ବା ସେଟା ହେଉଛି ପୋଲିସର ଦାୟିତ୍ୱ। ତତ୍ସଙ୍ଗେ ସଙ୍ଗେ କଟକ ସହରରେ ପୁରାତନ ସହର, ପର୍ବପର୍ବାଣୀ ବର୍ଷ ତମାମ ଲାଗି ରହିଥାଏ। ତ ପୋଲିସର ସେଡ୍ୟୁଲରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଗୋଟେ ପୋଲିସ କ୍ୟାଲେଣ୍ଡରରେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇକିରି ଥାଏ। ତାକୁ କେମିତି ସୁରୁଖୁରୁରେ ଏବଂ ସୁଚାରୁ ରୂପେ ସମାପ୍ତ କରିବା ସମସ୍ତ ପୋଲିସଙ୍କ, କଟକ ପୋଲିସଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ହେଇଥାଏ। ବିଗତ ଦିନମାନଙ୍କରେ ଅତି ହାଇଲି ପ୍ରଫେସନାଲ ୱେରେ କଟକ ପୋଲିସରେ ସମସ୍ତ କାର୍ଯ୍ୟ ହେଇଥିବାର ମୁଁ ଜାଣିଛି ଏବଂ ମୁଁ ଅବଗତ ମଧ୍ୟ ଅଛି। ଯେଉଁ ସବୁ ଗୁଡ୍ ପ୍ରାକ୍ଟିସେସ୍ କଟକ ପୋଲିସ ଦ୍ୱାରା କରାଯାଇଛି, ତାକୁ ଆଗକୁ ନିଆଯିବ। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ମୋ ସରକାର, ଯେଉଁଠି ପୋଲିସ ଗୋଟେ ରେସ୍ପନ୍ସିଭ୍, କେବଳ ପୋଲିସ ଫୋର୍ସ ନାହିଁ, ଗୋଟେ ରେସ୍ପନ୍ସିଭ୍ ସର୍ଭିସ୍ ଡେଲିଭରି ଅର୍ଗାନାଇଜେସନ୍, ସେବା ଯୋଗାଇ ଦେବାର ଯେଉଁ ସଂସ୍ଥାନ ଅଛି, ସରକାରଙ୍କ ଆଭିମୁଖ୍ୟ ହିସାବରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆମର ପ୍ରାଥମିକତା ରହିବ ଯେ ସମସ୍ତ ଯେଉଁ ସବୁ
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।